ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ବୁଲେଇବା ପାଇଁକି ଆଣିଛୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଏକ ଭିନ୍ନ ଧରଣର ପ୍ରଦର୍ଶନୀ। ଶ୍ରୀ ଜଗନ୍ନାଥଙ୍କୁ ନେଇକି ଏହି ପ୍ରଦର୍ଶନୀ। ମହାପ୍ରଭୁଙ୍କର ପୁଷ୍ପାଳଙ୍କାର, ବସ୍ତ୍ର ଏବଂ ମାଟିପାତ୍ର ଏ ସବୁର ଗୋଟେ ୟୁନିକ୍ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି ଏମ୍ସ ଛକ ନିକଟରେ ଥିବା ଏହି କନଭେନସନରେ। ମାତ୍ର ଗୋଟିଏ ଦିନ ପାଇଁକି ଯେହେତୁ ପ୍ରଦର୍ଶନୀ ଥିଲା, ଆପଣମାନଙ୍କ ଭିତରୁ ବହୁତ ଜଣ ତ ଆସିପାରିନଥିବେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଭିଡିଓର ଶେଷ ପର୍ଯ୍ୟନ୍ତ, ଆମେ ଆପଣମାନଙ୍କୁ ଭିଡିଓରେ ସବୁ ଡିଟେଲ୍ସ ଦେଖେଇବୁ। ତ ଚାଲନ୍ତୁ, ମହାପ୍ରଭୁଙ୍କର ଏଇ ଯୋଉ ସୁନ୍ଦର ମୂର୍ତ୍ତିଟି ଏଠି ସ୍ଥାପନା କରାଯାଇଛି, ଏଇଠି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆଜିର ଭିଡିଓଟି ଷ୍ଟାର୍ଟ କରିବା। ଏହି ପ୍ରଦର୍ଶନୀରେ ଆପଣମାନେ ମହାପ୍ରଭୁଙ୍କର ପ୍ରତିଦିନ କେଉଁ କେଉଁ ବସ୍ତ୍ର ଲାଗି ହୋଇଥାଏ, ସେସବୁ ତ ଦେଖିବା ପାଇଁକି ପାଇବେ। ତା ସହିତ କେଉଁ ମଠ କେଉଁ ପ୍ରକାରର ମାଟି ପାତ୍ର ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କର ଭୋଗ ନିମନ୍ତେ, ତାହାର ଡିଟେଲ୍ସ ମଧ୍ୟ ଆପଣମାନେ ଦେଖିବା ପାଇଁକି ପାଇବେ। ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ପୁଷ୍ପାଳଙ୍କାର, ଭଗବାନ ତ ଆମର ତାଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପୁଷ୍ପାଳଙ୍କାର ସଜ୍ଜିତ ହୋଇଥାନ୍ତି। ସେ ସବୁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ଦେଖିପାରୁଥିବେ, ହାଣ୍ଡି ଗୁଡ଼ିକ ରଖାଯାଇଛି ପ୍ରଦର୍ଶନୀ ନିମନ୍ତେ, ତାର ଡିଟେଲ୍ସ ମଧ୍ୟ ଏଠି ଲେଖାଯାଇଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଆପଣଙ୍କ ପାଇଁ ମଧ୍ୟ ଲେଖା ଅଛି ସବୁ ଡିଟେଲ୍ସ। ଗୋଟେ ପଟରେ ଅଛି ସବୁ ମହାପ୍ରଭୁଙ୍କର ହାଣ୍ଡି, ଅନ୍ୟ ପଟରେ ପୁଷ୍ପାଳଙ୍କାର। ପ୍ରଥମେ ଆପଣମାନେ ଏଠି ଦେଖିପାରୁଥିବେ ବାଇ ହାଣ୍ଡି, ତା ସହିତ ଅଛି ସମାଧି ହାଣ୍ଡି, ଏମାର ହାଣ୍ଡି। ଏସବୁ ହେଉଛି କେଉଁ ମଠରୁ କେଉଁ ହାଣ୍ଡି ଆସିଥାଏ, ମହାପ୍ରଭୁଙ୍କ ସେବାରେ ଲାଗି ହୋଇଥାଏ, ସେଇ ସବୁ ହାଣ୍ଡି ଏଠି ରହିଛି। ଆପଣମାନଙ୍କୁ ଭିଡିଓରେ ଆଗକୁ ଆପଣମାନେ ଦେଖିବା ପାଇଁକି ପାଇବେ, ଯିଏ ଅଛନ୍ତି ତାଙ୍କର ବ୍ରାହ୍ମଣ, ସେ ବୁଝେଇ ଦେବେ ଆପଣମାନଙ୍କୁ କେଉଁ ପ୍ରକାରର ପୁଷ୍ପାଳଙ୍କାର, କେଉଁ ପ୍ରକାରର ମାଟି ପାତ୍ର ଏବଂ କଣ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ବିଭିନ୍ନ ପ୍ରକାରର ମଠରୁ ଆସୁଥିବା ମାଟି ପାତ୍ର ସହିତ ଏଇଠି ଆପଣମାନଙ୍କୁ ଅନ୍ନ, ଡାଲି, ଖେଚୁଡ଼ି, କେଉଁ ପ୍ରକାରର ଜିନିଷ କେଉଁ ମାଟି ପାତ୍ରରେ ଆପଣମାନେ ଦେଖିବା ପାଇଁକି ପାଆନ୍ତି, ସେସବୁର ଡିଟେଲ୍ସ ମଧ୍ୟ ଆପଣମାନେ ଏଇଠି ପାଇଯିବେ। ଦେଖିପାରୁଥିବେ, ଏଠି କୁଡୁଆ ଅଛି, ଅନ୍ନ ରଖିବା ପାଇଁ ଯେଉଁ ହାଣ୍ଡି ଥାଏ ସେଇଟା ଅଛି, ଢଳା ଅଛି। ତା ସହିତ ଭଗବାନଙ୍କ ପାଖରେ ତ 56 ପ୍ରକାରର ଭୋଗ ପୂଜା ପାଇଥାଏ, ତେଣୁ ବିଭିନ୍ନ ପ୍ରକାରର ପିଠା ମଧ୍ୟ ସେଥିରେ ଥାଏ। ସେଇ ସବୁ ପିଠା ଗୁଡ଼ିକ ଏବଂ ମିଠା ଏଇସବୁ ମଧ୍ୟ କେଉଁ କେଉଁ ପାତ୍ରରେ ପୂଜା ପାଇଥାଏ, ସେସବୁର ଡିଟେଲ୍ସ ମଧ୍ୟ ଆପଣ ଏଇଠି ଦେଖିବା ପାଇଁ ପାଇବେ। ଏଗୁଡ଼ିକ ଏମିତି ସେମିତି ପାତ୍ର ନୁହେଁ, ଜଗନ୍ନାଥଙ୍କ ପାଖରେ ଯାହା ପୂଜା ହୋଇଥାଏ ସେଇ ସବୁ ପାତ୍ର। ସେମାନେ କାର୍ଯ୍ୟକର୍ତ୍ତା ଯିଏ ବି ଅଛନ୍ତି ଶ୍ରୀମନ୍ଦିରର ପ୍ରଶାସନ, ତାଙ୍କ ପାଖରୁ ସ୍ପେଶାଲ ପରମିଶନ ଆଣିକି ଏଇ ଏକ୍ଜିବିସନଟି କରିଥିଲେ। ତେଣୁ ଜଗନ୍ନାଥଙ୍କର ବାସ୍ନା ତ ଏ ପୁରା ଏରିଆଟା ପୁରା ମହକି ଉଠିଥିଲା। ତ ଚାଲନ୍ତୁ, ଆଉ ଡେରି ନ କରି ମୁଁ ଆପଣମାନଙ୍କୁ ଯିଏ ଏଇ ପ୍ରଦର୍ଶନୀର କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ମୁହଁରୁ ସବୁ ଡିଟେଲ୍ସ ଆପଣମାନେ ଶୁଣିବେ। କେଉଁ ପ୍ରକାର ମାଟି ପାତ୍ରରେ କ'ଣ ବ୍ୟବହାର କରାଯାଇଥାଏ, ତା ସହିତ ଭଗବାନଙ୍କର କେଉଁ ବସ୍ତ୍ର କେଉଁ ଦିନ ଲାଗି ହୋଇଥାଏ, ଭଗବାନଙ୍କର ପୁଷ୍ପାଳଙ୍କାର, ସେ ସବୁ ଡିଟେଲ୍ସ ଆପଣମାନେ ତାଙ୍କ ମୁହଁରୁ ହିଁ ଶୁଣିବା ପାଇଁକି ପାଇବେ।
ଏଇଟା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଠିକ ନାକ ପାଖରୁ ଇଏ ଉପରେ ଲାଗିଥାଏ। ଏଇଟା ଝୁମ୍ପା, ଏଇଟା ବଡ଼ ଝୁମ୍ପା ହିସାବରେ ବର୍ଣ୍ଣନା କରାଯାଇଛି। ଏ ପ୍ରତ୍ୟେକ ଦିନ ଶୋଇଲା ବେଳେ ନିଶ୍ଚିତ ଏଇଟା ଲାଗିବ। ଆପଣଙ୍କର ହାତରେ ମହାପ୍ରଭୁ ଖାଲି ତ୍ରିଭୁଜ ଖାଲି, ତେଣୁ ତାଙ୍କୁ ଶୋଭନ କରିବା ପାଇଁ, ସୌନ୍ଦର୍ଯ୍ୟ ଆଣିବା ପାଇଁ ସିଏ ଏଇଟା ହେଉଛି କରପଲ୍ଲବ। ଏଇ ଯେଉଁ କରପଲ୍ଲବ ମହାପ୍ରଭୁଙ୍କ ବଡ଼ ଠାକୁରଙ୍କର ଦୁଇଟା ଏବଂ ମହାପ୍ରଭୁଙ୍କର ଦୁଇଟା, ଏଇଟା ଲାଗିଗଲେ ମହାପ୍ରଭୁ ଶୋଇବେ। ତାପରେ ଏଠି ଆଜ୍ଞା ହେଲା ଗୁଣା। ମହାପ୍ରଭୁଙ୍କ ପ୍ରତ୍ୟେକ ଦିନ ସ୍ତ୍ରୀ ରୂପରେ ସେ ପୂଜା ପାଉଛନ୍ତି, କିନ୍ତୁ ସେ ପୁରୁଷ, ତେଣୁ ତାଙ୍କୁ ଏଇ ଗୁଣା ଅତି ଆନନ୍ଦ ପାଏ। ତେଣୁ ସକାଳୁ ଯେ ରାତି ପର୍ଯ୍ୟନ୍ତ 5 ଥର ଡ୍ରେସ୍ ବଦଳାଯିବ, 5 ଥର ଏଇ ପ୍ରକାର ଗୁଣା ଝୁମ୍ପା ଲାଗିଥାଏ। ଇଏ ହେଉଛି ଗୁଣା ଝୁମ୍ପାର ବର୍ଣ୍ଣନା। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମକର ସଂକ୍ରାନ୍ତି ହେଲା, ମହାପ୍ରଭୁଙ୍କର ମହାପ୍ରଭୁ ନଥାନ୍ତି, ଏ ମହାଲକ୍ଷ୍ମୀ ନଥାନ୍ତି ଘରେ। ତେଣୁ ସିଏ ଯେତେବେଳେ ପୌଷ ପୂର୍ଣ୍ଣିମା ସାରିକି ଆସିବେ, ତେଣୁ ଏଇ ଯେଉଁ ଭାର ସବୁ ଆଣିଥିବେ ମହାପ୍ରଭୁ ପିନ୍ଧିଲେ ସୌନ୍ଦର୍ଯ୍ୟ ଲାଗିବ ବୋଲି ଏଇଟାକୁ ଆପଣ ହରେକୃଷ୍ଣପୁର ପାଖରେ ଗୋଟେ ଅଛନ୍ତି ମାଳିକ ଲୋକ, ସେମାନେ ୟାକୁ ପ୍ରସ୍ତୁତ କରି ଯୋଗେଇଥାନ୍ତି। ଇଏ ଯୋଡ଼ି ଆଜ୍ଞା କାନର କୁଣ୍ଡଳ, ମହାପ୍ରଭୁଙ୍କ ସୁନାର କୁଣ୍ଡଳ ରହିଛି, ବହୁତ କଥା ରହିଛି। କିନ୍ତୁ ପ୍ରତ୍ୟେକ ଦିନ ପହୁଡ଼ିଲା ବେଳେ ଏଇ ଯେଉଁ ବସ୍ତ୍ର ବର୍ଣ୍ଣନା କରୁଥିଲି, ସେ ବସ୍ତ୍ର ବର୍ଣ୍ଣନା ଭିତରେ ଏଇ ଯେଉଁ ପୁଷ୍ପ ଅଳଙ୍କାର, ଇଏ ହେଲା କର୍ଣ୍ଣ କୁଣ୍ଡଳ। ଇଏ ହେଉଛି ମା ସୁଭଦ୍ରାଙ୍କର ଅଙ୍ଗପଟି, ଅଣ୍ଟାପଟି। ଯେଉଁ ଅଣ୍ଟାରେ ବସ୍ତ୍ର ପିନ୍ଧିଲା ପରେ ତାକୁ ବାନ୍ଧି ନ ରଖିଲେ କାଳେ ତଳେ ଖସି ପଡ଼ିବ, ତେଣୁ ଏଇଟା ଗୋଟେ ପ୍ରସ୍ତୁତି ହେଇକିରି ଲାଗି ହେଇଥାଏ, ପ୍ରତ୍ୟେକ ଦିନ ବହୁତ ବେଳେ ବ୍ୟବହାର।
ଏଇଟା ଆଜ୍ଞା ଠାକୁରଙ୍କର ଠିକ ମଥା ଉପରେ ଏଇଟା ଲାଗିଥାଏ, ତା ନାଁ ହେଉଛି ଅଳକା। ଏଇଟାରେ 10ଟି ଏଇ ପ୍ରକାର ଅଳକା କରାଯାଇ ପିନ୍ଧାଯାଇଥାଏ। ଯେତେବେଳେ ସୁନ ପୂଜା କରିବେ, ଏ ଆଗରେ ପାଖରେ ରହିବ, ଉପରେ ମୁଣ୍ଡ ପାଖରେ ରହିବ। ଏଇଟା ଶ୍ରୀପୟନ। ଏଇଟା ହେଉଛି ପଇତା। ଆମେ ବ୍ରାହ୍ମଣମାନେ ପ୍ରତି ଶୌଚ ଅଶୌଚରେ ପଇତା ଲାଗେ, କିନ୍ତୁ ମହାପ୍ରଭୁ ତିନିଥର ଏଇ ପଇତା ପିନ୍ଧିବେ ଏବଂ ସେଇଟା ରେଶମ ଫିତାରେ ତିଆରି ଏବଂ ଏଇଟା 40 ଗୋଟିଏ ହେଲେ ମହାପ୍ରଭୁ ପ୍ରତ୍ୟେକ ପଇତା ଲାଗି ହେବେ। ତାକୁ ସବୁ ଦଇତାପତି ମାନେ, ସେବକମାନେ ଠାକୁରଙ୍କୁ ଲଗାନ୍ତି। ଏଇଟା ଉତ୍ତରୀୟ। ଆମେ ଯେତେବେଳେ ଗାଧୋଇବାକୁ ଯାଉଛେ, ଗାମୁଛା ପିନ୍ଧୁଛେ, ସେ ଗାମୁଛାର ଦୁଇ ଅଂଶ ହେଲା, ଗୋଟେ ଉତ୍ତରୀୟ ଆଉ ଗୋଟେ ହେଲା ତଡ଼ପ। ମହାପ୍ରଭୁ ପିନ୍ଧିବେ, ସାତ ବିଗ୍ରହ ପିନ୍ଧିଲେ ଠାକୁରଙ୍କର ଅବକାଶ ପୂଜା ହେବ। ପାଗ ସନ୍ଧ୍ୟାବେଳେ ବା କେତେକ ଯାନିଯାତ୍ରାରେ ପାଗର ଆବଶ୍ୟକତା, ସନ୍ଧ୍ୟା ଆଳତି ବେଳେ ଏଇ ପାଗ ସବୁ ପିନ୍ଧିଥାନ୍ତି। ନେତ ଫୁଟା ଆପଣଙ୍କର ଦୋଳ ପୂର୍ଣ୍ଣିମାରେ ହାତରେ ଗୁଡ଼େଇଥାନ୍ତି, ହାତରେ ପିନ୍ଧାଯାଇଥାଏ, ଯାହାକି ଏଇଟା 22 ହାତ ଲମ୍ବା। ଖସାପଡ଼ା ଯେତେବେଳେ ଠାକୁର ରଥଯାତ୍ରାକୁ ଆସିଥାନ୍ତି, ରଥଯାତ୍ରାରୁ ଘରକୁ ଯାଆନ୍ତି, ସେତେବେଳେ ଏଇ ଯେଉଁ ବର୍ଷା ଦିନରେ ଦେହ ମୁଣ୍ଡ ପାଣି ହେଇଯାଇଥିବ, ମାଟି ଲାଗିଯାଇଥିବ, ତାକୁ ଝାଡ଼ିକିରି ପୁଣି ପୁନଃ ଏଇ ଡ୍ରେସ୍ ପିନ୍ଧିବା ପାଇଁକା 40 ମିଟର 50 ମିଟର କନା ଧୁଆ ଧୋଇ ହୋଇ ପୁଣି ଠାକୁରଙ୍କୁ ସମର୍ପଣ କରାଯାଇଥାଏ। ରାତିରେ ଶୋଇଲା ବେଳେ ଆପଣଙ୍କର 15 ପିସ୍ ଯେଉଁ କହୁଥିଲି, ସେ ଯେଉଁ ଲାଗି ବସ୍ତ୍ର ପିନ୍ଧିବେ। ତାପରେ ଶିରି କାପଡ଼ା ମସ୍ତକରେ ଯେଉଁ ପଡ଼ିବ, ତା ନାଁ ହେଉଛି ଶିରି କାପଡ଼ା। ଏଇଟା ହେଉଛି ବଡ଼ ଆଡ଼ ଠାକୁରଙ୍କର ଏବଂ ମାଙ୍କର ନାଲି ବର୍ଡ଼ର ରହିବ ଆଉ ଜଗନ୍ନାଥଙ୍କର ହଳଦିଆ ବର୍ଡ଼ର ରହିବ। ଏଇଟା ଆଜ୍ଞା ଦେଖନ୍ତୁ, ଇଏ ଗୋଟିଏ ଠାକୁରଙ୍କର ଅତି ଇଏ ଶୀତ ଦିନ ସରସ୍ୱତୀ ପୂଜାଠୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଘୋଡ଼ ଲାଗି ହେବେ ଏବଂ ରଥଯାତ୍ରା ସମୟରେ ସବୁ ଆସିଲେ ଇଏ ମଧ୍ୟ ଠାକୁରଙ୍କ ମସ୍ତକ ଉପରେ ସୁରକ୍ଷା କରିବା ପାଇଁକା ଏସବୁ ଜିନିଷ ପିନ୍ଧିଥିବେ। ଏଇଟା ଗୋଟେ ଦେଖନ୍ତୁ, ୟା ନାଁ ହେଉଛି ମାଧାବଳି। ଏ ମାଧାବଳି ସଜ ମହାପ୍ରଭୁଙ୍କର ଅତି ଉପାଦେୟ, ଯାହାକି ଜଗନ୍ନାଥ ମହାପ୍ରଭୁ ଏଥିରୁ ଶୋଇଲା ବେଳେ 15 ଖଣ୍ଡ ପିସ୍ ହେଲେ ଠାକୁରଙ୍କର ସମ୍ପୂର୍ଣ୍ଣ ବେଶ ହୁଅନ୍ତି, ଫୁଲ ଅଳଙ୍କାର ଲାଗି ହୋଇ ପହୁଡ଼ ଯାଆନ୍ତି। ଏଇଟା ହେଲା ଆଜ୍ଞା ପାଟବସ୍ତ୍ର ଗୀତ ଗୋବିନ୍ଦ। ଯେତେ ଲୁଗା ପିନ୍ଧିବେ ତା ଭିତର ପ୍ରଥମ ବସ୍ତ୍ରଟା ହେଉଛି ଏଇଆ। ଏଇଟା ଦଶ ଅବତାରଟା ପିନ୍ଧିଲେ, ଏଇଟା 14 ହାତ, ପ୍ରତ୍ୟେକ ତିନି ଠାକୁରଙ୍କର 14 ହାତ ପିନ୍ଧିବେ ତ ତାପରେ ସେ ନାଲି ବସ୍ତ୍ର ପିନ୍ଧିବେ କି ଯାହା ପିନ୍ଧିବେ। ଏଇଟା ହେଉଛି ଏମିତି ତିନିଟା ଥିବ ନା, ମହାପ୍ରଭୁ ତିନିଟା, ବଡ଼ ଆଡ଼େ ମଝି ଆଡ଼େ ଇଏ ପିନ୍ଧିବେ ଭିତରେ।
ଏଇଟା ଗୋଟିଏ ନା କେତେଟା?
ତାପରେ ପୁଣି ୟାର ଲମ୍ବା ଚଉଡ଼ା ଅଛି, ଏକୁ ପିନ୍ଧିବେ। ଆଉ ଗୋଟେ କଥା, 60 ଇଞ୍ଚ ଚଉଡ଼ା ଏବଂ 16 ହାତ ଲମ୍ବା, 14 ହାତ ଲମ୍ବା, 12 ହାତ ଲମ୍ବା ହେଲେ ଏଇଟା 22 ହାତ ଚଉଡ଼ା।
କୋଉଠି ତିଆରି ହୁଏ?
ଏଇଟା ଆପଣଙ୍କ ଖୋର୍ଦ୍ଧା, କଟକ, ଆଠଗଡ଼।
ନାଇଁ, ସେ ଇଆ ବିଷୟରେ ପଚାରିବି।
ଏଇଟା ହଉଛି ପ୍ରତ୍ୟେକ ଦିନ ବସ୍ତ୍ର, ଦିନରେ ଯୋଉ ପାଟ ପିନ୍ଧନ୍ତି।
କୋଉଟା ପିନ୍ଧିବେ?
ଏଇଟା ଆପଣ ସେ ବାର ଅଂଶ ଲେଖା ହେଇଛି, ରବିବାର ଲାଲ, ଶନିବାର କଳା, ଶୁକ୍ରବାର ଧଳା, ଗୁରୁବାର ହଳଦିଆ, ଏଇପରି 7 ଦିନ 7 ବସ୍ତ୍ର।
ମହାପ୍ରଭୁଙ୍କର ପୁଷ୍ପାଳଙ୍କାର ବିଷୟରେ ଆପଣମାନେ ତ ସବୁ ଡିଟେଲ୍ସ ଦେଖିଲେ। ତାଙ୍କର ଯିଏ କାର୍ଯ୍ୟକର୍ତ୍ତା ଥିଲେ ସେ ବୁଝେଇ ଦେଉଥିଲେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା କେମିତି କୋଉଠି ସବୁ ପୁଷ୍ପାଳଙ୍କାର ଲଗେଇଥାନ୍ତି, ତାର ସବୁ ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ସୋମବାରରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଭଗବାନ କେଉଁ ରଙ୍ଗର ପୋଷାକ ପିନ୍ଧିଥାନ୍ତି, କେଉଁ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି, ସେସବୁ ମଧ୍ୟ ଆପଣଙ୍କ ପାଇଁକି ଏଇଠି ଏକ୍ଜିବିଟ୍ କରାଯାଇଥିଲା। ତା ସହିତ ଖଣ୍ଡୁଆ ପାଟ, ରକ୍ତ ବସ୍ତ୍ର ଏସବୁ ମଧ୍ୟ ଏକ୍ଜିବିଟ୍ କରାଯାଇଥିଲା। ବହୁତ ପ୍ରକାରର ଜିନିଷ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ତା ସହିତ ପ୍ରଥମେ ତ ଆମେ ଆପଣମାନଙ୍କୁ ମାଟି ପାତ୍ର ଗୁଡ଼ିକ ମଧ୍ୟ ଦେଖେଇ ଦେଇଥିଲୁ। ସରା, କୁଡୁଆ ଏସବୁ ଜିନିଷ ମଧ୍ୟ ଆପଣମାନେ ଦେଖିଥିଲେ। ତା ସହିତ ଏଇଠି ଆପଣମାନଙ୍କୁ ଆହୁରି ବହୁତ ପ୍ରକାରର ଜିନିଷ ସବୁ ଦେଖିବା ପାଇଁକି ମିଳିବ। ପୁଷ୍ପାଳଙ୍କାର ଆପଣମାନେ ଦେଖିଲେ, ପଟି ସବୁ ଦେଖିବା ପାଇଁକି ପାଇଲେ। ଏସବୁ ଜିନିଷ ନା ଆଉ କୋଉଠି ଆପଣମାନେ ଜାଣିବା ପାଇଁକି ପାଇବେ ନାହିଁ। ଏମିତି ଏତେ ବଢିଆ ଡିଟେଲ୍ସରେ ଯିଏକି ତାଙ୍କର କାର୍ଯ୍ୟକର୍ତ୍ତା ବୁଝାଉଥିଲେ, ବହୁତ ବଢିଆ ଲାଗୁଥିଲା ସତରେ। ହଁ, ଆଉ ଗୋଟେ ସ୍ପେଶାଲ ଜିନିଷ, ଭଗବାନଙ୍କର ଅଧରପଣା ନୀତି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ରଥ ଉପରେ ହିଁ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ତ ସେଇ ଅଧର ହାଣ୍ଡିଟି ହିଁ ମଧ୍ୟ ଏଇଠି ଥିଲା।
ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ସଭା ଶେଷରେ ସମସ୍ତଙ୍କ ପାଇଁକି ଅଭଡ଼ାର ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ଅତି ଆନନ୍ଦରେ ପାଖାପାଖି 400ରୁ 500 ଲୋକଙ୍କ ପାଇଁକି ଏଠି ଅଭଡ଼ାର ବ୍ୟବସ୍ଥା କରାଯାଇଥିଲା। ଆପଣମାନଙ୍କୁ ତ ଆମେ ସବୁ ଡିଟେଲ୍ସ ଦେଖେଇଲୁ, ପୁରା ଏକ୍ଜିବିସନ ବୁଲିକି ଦେଖେଇଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହ ଦେଖାହବ ପୁଣି ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।